ଏବେ ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, ସୁଖ ଏବଂ ଦୁଃଖ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ରହିଥାଏ। ଦୁଃଖ ଏବଂ ସୁଖ ପ୍ରତ୍ୟେକ ଜୀବନର ଇଏ ହେଉଛି ଚିରାଚରିତ ପ୍ରଥା। ଗତାନି ଗତ ଗତାନି, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ପ୍ରତ୍ୟେକ ବ୍ୟକ୍ତି ତା ଜୀବନ ମଧ୍ୟରେ ଭୋଗ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ସରଳ ଉପାୟ ବିଷୟରେ ଆଲୋଚନା କରିବା, ଯେଉଁ ଉପାୟ ପ୍ରୟୋଗ କରିବା ଦ୍ୱାରା ବ୍ୟକ୍ତିବିଶେଷ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଦେଖା ଦେଇଥାଏ। ବ୍ୟକ୍ତିବିଶେଷ ତା ଜୀବନ ମଧ୍ୟରେ ସଦାସର୍ବଦା ସୁଖ ସମୟକୁ ଭୋଗ କରିବାକୁ ଚେଷ୍ଟା କରିଥାଏ। ଯଦି ଆପଣଙ୍କର ପରିବାର ମଧ୍ୟରେ ସଦାସର୍ବଦା ଅଶାନ୍ତି ରହୁଛି, ବିବାଦପୂର୍ଣ୍ଣ ସ୍ଥିତି ରହୁଛି, କୌଣସି ପ୍ରକାରର ବ୍ୟକ୍ତିବିଶେଷମାନେ ଆପଣଙ୍କ ସହିତ ମନାନ୍ତର ମତାନ୍ତର ସୃଷ୍ଟି କରୁଛନ୍ତି, ତେବେ ଆପଣ ପ୍ରତ୍ୟେକ ଦିନ ନିଜ ଗୃହରେ ଭାଗବତ ପାଠ କରନ୍ତୁ, ହରିବଂଶ ପାଠ କରନ୍ତୁ, ଭଗବାନଙ୍କର ନାମ ସଂକୀର୍ତ୍ତନ କରନ୍ତୁ, ଘଣ୍ଟା ଘଣ୍ଟି ବଜାନ୍ତୁ, ଶଙ୍ଖନାଦ କରନ୍ତୁ। ପ୍ରତ୍ୟେକ ଦିନ ନିଜ ଗୃହରେ ଗଙ୍ଗାଜଳ ଛିଞ୍ଚନ କରନ୍ତୁ। ପ୍ରାତଃ ସମୟରେ ନିଜ ଘରର ଦ୍ୱାର ମୁହଁକୁ ଗୋମୟ ଦ୍ୱାରା ଉପଲେପନ କରନ୍ତୁ, ଗୋମୟ ଜଳ ଛିଞ୍ଚନ କରନ୍ତୁ। ସଦାସର୍ବଦା ନିଜ ପିନ୍ଧୁଥିବା ବସ୍ତ୍ର ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ନିଶ୍ଚିତ ଭାବରେ କଣ୍ଟିନ୍ୟୁ ବେସିସ୍ରେ ଗତି କରିବ। ତେବେ ଦର୍ଶକ ବନ୍ଧୁ, ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଯେହେତୁ ଭୌମି ଏକାଦଶୀ, ଆଜିର ଏହି ପବିତ୍ର ଦିବସରେ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ସ୍ୱଳ୍ପ ଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ଧନଲାଭର ଯୋଗ ରହିଛି। ମାନ ସମ୍ମାନ ପ୍ରାପ୍ତି ସହିତ ଦୂରସ୍ଥାନକୁ ଯାତ୍ରାର ଯୋଗ ମଧ୍ୟ ରହିଛି। ବୃଷରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ପ୍ରକାରର ସୁସ୍ୱାଦୁ ଭୋଜନ ଏବଂ ଆଜି ଦିବସରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଳହ, କ୍ଲେଶ, ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବା, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବା, କାହା ସହିତ ମନାନ୍ତର ମତାନ୍ତର ହେବା ଏବଂ ଅର୍ଥଜନିତ ସମସ୍ୟା ଲାଗି ରହିବା। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ବିଭିନ୍ନ ଦିଗରୁ ଶୁଭ ବାର୍ତ୍ତାମାନ ପ୍ରାପ୍ତ କରିବା ଏବଂ ସୁସ୍ୱାଦୁ ଭୋଜନ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି ଏବଂ କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ବସ୍ତ୍ର ଆଭୂଷଣ କ୍ରୟ ବିକ୍ରୟ କରିବା ପାଇଁ ମଧ୍ୟ ସମୟ ଉତ୍ତମ ଅଟେ। ସିଂହରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ପୂର୍ଣ୍ଣ ଶୁଭକାରକ ନୁହେଁ। ଅଯଥା ବ୍ୟୟର ମାତ୍ରା ବୃଦ୍ଧି ପାଇବ, ପାରିବାରିକ ଜୀବନ ହତାଶ ରହିବ, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ଲାଗି ରହିବ। କାହାରିକୁ ଭରସା ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିପାରନ୍ତି। ପାରିବାରିକ ଜୀବନରେ ଅଚାନକ ଝଡ଼ ସୃଷ୍ଟି ହୋଇପାରେ, ସେଥିପାଇଁ ସାବଧାନ ରୁହନ୍ତୁ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ପାରିବାରିକ ଜୀବନ ସୁଖ ଶାନ୍ତିପୂର୍ଣ୍ଣ, ବିଭିନ୍ନ ଦିଗରୁ ଅର୍ଥଲାଭ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକା ଶିକ୍ଷା କ୍ଷେତ୍ରରେ ଯଶବାନ ହେବେ। ତେବେ ଦର୍ଶକ ବନ୍ଧୁ, ତୁଳାରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ଦୂରସ୍ଥାନକୁ ଯାତ୍ରା, ଆକସ୍ମିକ ଭାବରେ ବ୍ୟବସାୟୀ ଓ କୃଷିଜୀବୀ ଅର୍ଥଜନିତ ସମସ୍ୟାରେ ପଡ଼ିବେ, ବିବାଦପୂର୍ଣ୍ଣ ସ୍ଥିତି ସୃଷ୍ଟି ହେବ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବେ। ବିବାଦୀୟ ସ୍ଥିତିଠାରୁ ଦୂରେଇ ରୁହନ୍ତୁ। ଆଜି ଦିନରେ କୌଣସି ଶତ୍ରୁ ସହିତ ମାଲିମକଦ୍ଦମା ଜନିତ, କୋର୍ଟ କଚେରୀ ଜନିତ କଷ୍ଟ ଭୋଗ ରହିପାରେ। ବିଛାରାଶିଜାତ ବ୍ୟକ୍ତିବିଶେଷମାନେ ଅପଦସ୍ଥ, ଅପମାନିତ, ବ୍ୟବସାୟରେ କ୍ଷତି, ପରିବାର ମଧ୍ୟରେ କଳହ କ୍ଲେଶ, ଅତ୍ୟନ୍ତ ବିପଦପୂର୍ଣ୍ଣ ସ୍ଥିତି ଦେଇ ଗତି କରିବେ। ସାବଧାନ ହିସାବରେ ଚଳନ୍ତୁ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ପରିବାର ମଧ୍ୟରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବିଭିନ୍ନ ଦିଗରୁ ସୁଖ ଓ ସମ୍ପଦ ଲାଭ କରିବେ। ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହିଛି। କାହାରିକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିର ଶିକାର ହେବେ। ସେଥିପାଇଁ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ଆଜି ଦିବସରେ ପାରିବାରିକ ଜୀବନରେ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ। ମକର ରାଶିଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ଗୋଭୂମି, ଭବନ, ବାହନ ଲାଭ। ଆଜି ମକର ରାଶିଜାତ ବ୍ୟକ୍ତି ବିଶେଷ ମାନେ କୌଣସି ପ୍ରକାରର ସନ୍ତାନ ଜନିତ ଚିନ୍ତାରେ ରହିବେ, ସେଥିପାଇଁ ସାବଧାନ। କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ। ଆଜିର ଏହି ପବିତ୍ର ଦିବସରେ ଆପଣ କୌଣସି ପ୍ରକାରର ନୂତନ କର୍ମ ଆରମ୍ଭ କରିପାରନ୍ତି। ନୂଆ କାର୍ଯ୍ୟଟିଏ, ନୂଆ ବ୍ୟବସାୟଟିଏ, ନୂଆ କର୍ମଟିଏ ଆରମ୍ଭ କରିବା ପାଇଁ ଦିନଟି ଉତ୍ତମ ରହିଛି। କିନ୍ତୁ ଶତ୍ରୁଠାରୁ ଦୂରେଇ ରହିବେ, କାହାରିକୁ ଭରସା ଓ ବିଶ୍ୱାସ କରିବେ ନାହିଁ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ। ଆଜି ଦିବସରେ ଆପଣ କୌଣସି କର୍ମକ୍ଷେତ୍ର ହେଉ, ବ୍ୟବସାୟ କ୍ଷେତ୍ର ହେଉ ବା କୃଷି କ୍ଷେତ୍ର ହେଉ, ମାନସମ୍ମାନ ଲାଭ, ଉଚ୍ଚ ପଦ ପ୍ରାପ୍ତି, ପ୍ରଶଂସିତ ହେବାର ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।